କୈବଲ୍ୟର ଡ୍ରେସ୍। ଚିକେନ୍ ବର୍ତ୍ତମାନ ପକେଇ ଦେଇଛି। ତରକାରୀ ବର୍ତ୍ତମାନ ମୋର ହେଇଯାଇଛି, ନାଲିଆ ନାଲିଆ ତରକାରୀ। ନମସ୍କାର, ଜୟ ଜଗନ୍ନାଥ। କୈବଲ୍ୟ ବ୍ଲଗରକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ବୁଧବାର। ଭାଇ ବୋଧେ ଆଜି ଆସିବେ ସାବିତ୍ରୀ ନେଇକି। ତ ଟାଇମ୍ ହେଲାଣି 11ଟା ବାଜିବ। କୈବଲ୍ୟ ଶୋଇଛି, ଦେଖିପାରୁଥିବେ, କୈବଲ୍ୟ ଶୋଇଛି। ତ ମୁଁ ଭାତ ବସେଇନି। ଆଜି ହେବ ବୁଧବାର, ଆଜି ହେବ ଚିକେନ୍। ଚାଲନ୍ତୁ ଦେଖିବା। ବସୁଛି ପୁଅ ପାଇଁ ସିଝା ବସିଛି। ମୁଁ ବର୍ତ୍ତମାନ ଅଦା ରସୁଣ ଛଡ଼ଉଥିଲି। ଅଦା ରସୁଣ ଛଡ଼େଇ ସାରିଲା ପରେ ରୋଷେଇ ବେଳକୁ ଦେଖେ। ଭାଇ ବର୍ତ୍ତମାନ ଆସିସାରିଛନ୍ତି ସାବିତ୍ରୀ ନେଇକି। ମୋର ଏଠି ଭାତ ସରିଗଲା ଆଉ ଚିକେନ୍ ପାଇଁକି ଆଳୁ ଭାଜୁଛି, ଆଳୁ ଭଜା ହେଉଛି। ଏଠି ପିଆଜ କାଟିକି ରଖିଛି। ଚାଲନ୍ତୁ ଦେଖିବା କୈବଲ୍ୟ ମାମୁଁ ସହିତ କେମିତି ଖେଳୁଛି ଆଉ କ'ଣ କ'ଣ ଆସିଛି ସାବିତ୍ରୀ। ମସଲାଟା ବି ହେଇ ବାଟିକି ରଖିଦେଇଛି। ୟା ଦେହରେ ଅଛି ସାବିତ୍ରୀ ପାଇଁକି କ'ଣ ସବୁ ଆସିଛି। ୟା ଦେହରେ ବି ଅଛି କଦଳୀ ଆଉ ସବୁ କ'ଣ। ଆଉ ଏକରେ ଦୁଇଟା ବସ୍ତା ଅଛି। କୈବଲ୍ୟ ଖେଳୁଛି ତା ମାମୁଁଙ୍କ ସହିତ। ଏବେ ଆଳୁ ଭଜା ହେଇଯାଇଛି। ଆଳୁ ଭାଜି ସାରିଲା ପରେ ଏଠି ପିଆଜ ଜାରୁଛି। ଏଠି ଆମର ଚିକେନ୍, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଆଉ ଏଇଟା ଅଛି ଧନିଆ ଗୁଣ୍ଡ, ଆଉ ଇଏ ମୋର ମସଲା। ଏତିକି ଆମର ମସଲା। ପିଆଜ ଦେହରେ ପକେଇ ଦେଇଛି କିଛି ଗୋଟା ମସଲା, ତେଜପତ୍ର। ତ ଭାଇ ଆସିଛନ୍ତି ସାବିତ୍ରୀ ନେଇକି, ଅଳ୍ପ ହଉ ବହୁତ ହଉ କିଛି ବି ନେଇକି ଆସିଛନ୍ତି। ତ ସେଇଟା ମୁଁ ଖୋଲିଲା ପରେ ଦେଖେଇବି। ତ ଆପଣମାନଙ୍କୁ ଭଲ ଲାଗିବ କି ନ ଲାଗିବ ତାହା ମୁଁ ଜାଣିନି, ସେଇଟା କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଦେଖିବା ଆଗକୁ। ଚିକେନ୍ ବର୍ତ୍ତମାନ ପକେଇ ଦେଇଛି, ଚିକେନ୍ କଷୁଛି। ମସଲା ପକେଇଲା ବେଳେ ଦେଖେଇ ପାରିଲିନି, କାହିଁକିନା ମୁଁ କଥା ହେଉଥିଲି ଫୋନ୍ରେ। ତ ଚିକେନ୍ ମୋର ବର୍ତ୍ତମାନ କଷି ହେଇଗଲାଣି। ବାପାଙ୍କୁ ବି ଖାଇବାକୁ ଦେଇଦେଇଛି। ଆଜିର ଆଇଟମ୍ ହେଲା ଖାଲି ଭାତ, ଚିକେନ୍ ତରକାରୀ ଆଉ ସାଲାଡ଼। ପୁଅ ପାଇଁ ବି ଯାଉଛି ଡାଲମା ବଘାରି ଦେବି ସିଝାଟା। ତ ଖାଇଲା ବେଳେ ଦେଖିବା। ତରକାରୀ ବର୍ତ୍ତମାନ ମୋର ହେଇଯାଇଛି, ନାଲିଆ ନାଲିଆ ତରକାରୀ ଆଉ ସାଲାଡ଼ କାଟି ଦେଇଛି। ସାଲାଡ଼ କାଟି ଦେଇଛି, ପିଆଜ ଆଉ ଇଏ ତଳେ ଅଛି, ସାଲାଡ଼ କାଟି ଦେଇଛି। ଭାତ, ତରକାରୀ ଆଉ ସାଲାଡ଼। ଯାଉଛି ଖାଇବାକୁ ଦେଇଦେବି। ଖାଇବାକୁ କାଲି ଦେଖେଇ ପାରିଲିନି, ଯେଉଁ ଭାଇ ଆସିଥିଲେ ଆଉ କ'ଣ କ'ଣ ଆଣିଥିଲେ ସବୁ ଦେଖେଇ ପାରିଲିନି, କାହିଁକିନା କାଲି ବହୁତ ସାରା କାମ ଥିଲା। ଆଉ କୈବଲ୍ୟ କେମିତି ଆଖି ମିଟି ମିଟି କରୁଛି। ବହୁତ ସାରା କାମ ଥିଲା କାଲି, ବୁଧବାର ବି ଥିଲା, ପୋଛାପୋଛି। ତାପରକୁ କୈବଲ୍ୟର କାଲି ଛତୁଆ ବି ଗୁଣ୍ଡ କଲି। ତ ଆଉ ଟାଇମ୍ ହେଲାନି, ଦେଖେଇ ପାରିଲିନି। ଆଜି ଗୁରୁବାର, ତ ଆଜି ଟାଇମ୍ ହେଲାଣି କେତେଟା? 10:30। ଯିବା। ମୁଁ ବର୍ତ୍ତମାନ ସୁଜି ଉପମା କରିକି ଆଣିଲି, ଯାଉଛି ଖାଇବୁ। ଖାଇସାରିଲା ପରେ ରୋଷେଇ ବସେଇ ଦେଇକି ଆସିଛି। ଯିବା ଦେଖିବା। ଡାଲମାଟା ସିଝଉଥିଲି, ଓହ୍ଲେଇକି ଚା ବସେଇଛି। ମୋତେ ଥଣ୍ଡା ପ୍ରବଳ, ସେଥିପାଇଁ।
ପରିବା ବି କାଟି ଦେଇଛି, ଭେଣ୍ଡି ଆଳୁ ଭଜା ହେବ। ଆଉ ଏଠି ଆମ୍ବ ବି କାଟିକି ରଖିଛି, ଆମ୍ବ ଖଟା ହେବ। କାକୁଡ଼ି ଅଛି। ଆଉ ଆଜି ହେବ ଅରୁଆ ହେବ, ଉଷୁନା ବି ହେବ। ମୁଁ ବର୍ତ୍ତମାନ ସୁଜି ଖାଇସାରିଲୁଣି। ଖାଇସାରିକି ଡାଲମା ହେଇ ସିଝି ସାରିଛି, ଏବେ ଭାତ ବସେଇକି ଆସିଲି। ଆଉ କାଲି ଯେଉଁ ସାବିତ୍ରୀ ଶାଢ଼ୀ ଆସିଥିଲା ଘରୁ, ତ ଦେଖେଇବି ଆପଣମାନେ। ଏଇଟା ହେଲା କୈବଲ୍ୟର ଡ୍ରେସ୍, ଆଉ ଏଇଟା ହେଲା ଘରୁ ଆସିଛି ଏ ଶାଢ଼ୀଟା। ତ କ୍ୟାଟଲଗ୍ଟା ମୁଁ ବାହାର କରିଦେଇଥିଲି। ତ ଏଇଟା ହେଲା ଏଇ ଶାଢ଼ୀଟା ଘରୁ ଆସିଛି। ଆଉ ଫଳ ସବୁ ଆସିଛି। ଫଳ ପାଇଁକି ପଇସା ଦେଇ ଦେଇଛନ୍ତି, ତ ଫଳ ଓଷା ବେଳକୁ ଆସିବ, କାହିଁକିନା ଏତେ ଦିନ ଅଛି, ସେଥିପାଇଁକି ଫଳ ଆଣିନଥିଲା, ଭାଇ ଆଣିନଥିଲେ। ର ବାବା ଲାଗେ ନା। ତ ମୁଁ ଯାଉଛି କୈବଲ୍ୟକୁ ଏବେ ଖୁଆଇଦେଲି ଭାତ, ପାଣି ଚାଉଳ ଯାଉଛି ଧୋଇକି ପକେଇବି। ତ ଆଜି ରୋଷେଇ ହେବ, ଅରୁଆ ଭାତ ବି ହେବ, ଉଷୁନା ବି ହେବ, ଆଉ ଡାଲମା ହେବ, ଖଟା ଆଉ ଭଜା ହେବ। ତ ମୁଁ ଦେଖେଇବି ଆପଣମାନଙ୍କୁ, ଚାଲନ୍ତୁ। କୈବଲ୍ୟ ହେଇ ଏଠି ବସିଛି, କେତେ ଦୁଷ୍ଟ ସିଏ ହେଉଛି। ତାକୁ ଖୁଆଇ ଦେଇ ସାରିଲି, ଶାନ୍ତ ସରଳ ହେଇଯାଉଛି। ନମ ହେଲୁ, ନମ ହାତରେ ହାଇ ହାଇ ଟିକେ କହିଦେଲୁ। ସେ ନମ ହେଉଛି ଆଣ୍ଠେଇକି। ତାକୁ ନମ ହେବା ପାଇଁ କହିଲେ ସେମିତି ଆଣ୍ଠେଇକିନା ନମସ୍କାର ହବ। ଆରେ ହାଇ କହିଦେଲୁ, ହାଇ ହାଇ ସୁନାଟା। ଚାଲନ୍ତୁ ଦେଖିବା। ମୋର ଭାତ ବର୍ତ୍ତମାନ ବସେଇଛି, ହେଲା ଉଷୁନା। ଆଜି ଭାବୁଛି ଖେଚୁଡ଼ି କରିଦେବି, କାହିଁକିନା ଅରୁଆ ଭାତ କଲାବେଳକୁ ଲେଟ୍ ହେବ। ଲେଟ୍ ହେବ ସେ ହେବନି, ଖେଚୁଡ଼ି ଆଜି କରିଦେବି। ଆଉ ଏଠି ଡାଲମାଟା ସିଝେଇ ଦେଇଥିଲି, ଡାଲମାଟା ସିଝେଇକି ରଖିଦେଇଛି, ଖାଲି ଛୁଙ୍କ କରିବି। ଆଉ ଭଜା ହେବ, ଭେଣ୍ଡି କାଟିକି ରଖିଛି, ଦେଖୁଥିଲେ ତ ଆପଣମାନେ। ଭେଣ୍ଡି ଭଜା ହେବ ଆଉ ଆମ୍ବ ଖଟା ହେବ। ଆଉ ଗୋଟେ ବଢ଼ିଆ ଜିନିଷ, ଏଇଟା ହେଲା ମୋ ଫେଭରେଟ୍ ଜିନିଷ ଛେନା। ଏଇଟା କାଲି ଘରୁ ବୋଉ ଦେଇଛି, ଆଉ ଦହି ବି ଦେଇଥିଲା, ଦହି ଫ୍ରିଜରେ ଅଛି। ଚାଲନ୍ତୁ ଭଜାଟା ବସେଇ ଦିଏ, ତାପରେ। କୈବଲ୍ୟ ହଇରାଣ କଲା ତ ଆଉ ଦେଖେଇ ପାରିଲିନି ଖାଇଲା ବେଳେ। ତାପରେ ତା ବାବା ବି ଯାଇକି ଆଜି ଆସିଲେ, ଆଉ ତା ବାବା ଫାଷ୍ଟ ଖାଇଦେଲେ, ତାପରେ ମୁଁ ପରେ ଖାଇଲି, ଆଉ ଦେଖେଇନି। ତ ଖାଇକିନା ଶୋଇପଡ଼ିଥିଲୁ। ବର୍ତ୍ତମାନ ଟାଇମ୍ ହେଲାଣି 6ଟା। ଘର ଦ୍ୱାର ଖରିକି ଦେଇଛି, କାମ ସରିଲା। କୈବଲ୍ୟକୁ ଖୁଆଇଦେଲି, ଖୁଆଇ ଦେଇକି ସେ ଯାଇକି ଉପରେ ଅଛି, ମୁଁ ଯାଉଛି ଦେବି ସନ୍ଧ୍ୟା ଦେବି। ଟାଇମ୍ ଦେଖିପାରୁଥିବେ। ତ ମୁଁ ଯାଉଛି ସନ୍ଧ୍ୟାଟା ଦେଇଦିଏ। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ ଏବଂ କମେଣ୍ଟ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।